ବାବାଜୀ କା ଠୁଲୁ ବୁଝିଲେ? ଏଇ ବାବାଜୀ କା ଠୁଲୁ କିନ୍ତୁ ଆମେ କପିଲଠୁ ବହୁତ ଆଗରୁ ତିଆରି କରିଥିଲୁ। ଆଉ ବାବାଜୀ କା ଠୁଲୁ କନସେପ୍ଟଟା ବହୁତ ଶୁଣିଲେ ହସ ଲାଗୁଥିବ। ବହୁତ ଡେରି ହେଇଯାଇଛି ମୁକ୍ତି ଲାଭ କରିବାକୁ, ଆଉ ଆଜି ମୁକ୍ତି ଲାଭ କରୁଛି। ଆମେ ଆଜି ଏଇଠି ରିଲିଜ୍ରେ ଜଣେ ମଣିଷକୁ ବହୁତ ମିସ୍ କରିବା, ଯିଏ ମେନ୍ ଏଇ ଫିଲ୍ମର ଯିଏ ହିରୋ ମିହିର ଭାଇ। ଆଉ କହିବି ଯେ କାହାଣୀ କମେଡ଼ି ବେସ୍ଡ ଫିଲ୍ମ, ଆଉ ତା ଭିତରେ ରୋମାନ୍ସ ଗୋଟେ ଯୋଡ଼ି ବି ଅଛି। ମୋର ବହୁତ ଛୋଟ ଗୋଟେ ରୋଲ୍ଟେ ଅଛି। ଆଉ କ'ଣ କହିବି? ଆଉ ରଞ୍ଜନ ଭାଇନା ଏଟାକୁ ତିଆରି କରିଛନ୍ତି, ଗୋଟେ ବ୍ରେନ୍ ଷ୍ଟର୍ମ କରିକି ତିଆରି କରିଥିଲେ ଯେ ଗୋଟେ କନସେପ୍ଟ, ମେଲ୍ ଫିମେଲ୍ ଟାଇପ୍ର ଗୋଟେ କନସେପ୍ଟ। ମୁଁ ଏବେ ଲୋକଙ୍କୁ କହିବାକୁ ଚାହୁଁନି। ଯଦି କାହା ମନରେ ଜିଜ୍ଞାସା ଥିବ ଏଇ ଫିଲ୍ମକୁ ନେଇକିରି, ତାହେଲେ ସେମାନେ ଆସିକି ଦେଖିବେ। କିନ୍ତୁ ଆମ ଏଇ କଥାଟା ଟିକେ ଲେଟ୍ ହେଇଗଲା, ବଟ୍ ଦେର ଆଏ ଦୁରୁସ୍ତ ଆଏ। ବାବାଜୀଙ୍କ ଠୁଲୁରେ ଦର୍ଶକ ପାଇଁ ବହୁତ ହସ ଅଛି, ଗୋଟେ ଟୋଟାଲି ଅଲଗା ଟାଇପ୍ର ଚିନ୍ତାଧାରା ଅଛି। ଏତିକି ହିଁ କହିବି, ବେଶୀ କହିବିନି, କାହିଁକିନା ସବୁବେଳେ କହିବେ ବହୁତ ଅଲଗା ଫିଲ୍ମ ଅଛି, ବହୁତ ଅଲଗା ଫିଲ୍ମ ଅଛି। ବହୁତ ଅଲଗା ଫିଲ୍ମ ନୁହେଁ, ବହୁତ ଅଲଗା କାହାଣୀ ଅଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବେ?
ମୋ କାହାଣୀରେ କ୍ୟାରେକ୍ଟର ବହୁତ ଛୋଟ କ୍ୟାରେକ୍ଟରଟା, କମିକ୍ ଓରିଏଣ୍ଟେଡ଼ ଅଛି।
ଉଷୋ ସବୁବେଳେ
ନାଇଁ, ନେଗେଟିଭ୍ ରୋଲ୍ କରେନି, ଏଥିରେ ନେଗେଟିଭ୍ ରୋଲ୍ ନାହିଁ ବି। It's a comic film. ଯେତେବେଳେ କହୁଛି, ମୁଁ ବି କମେଡ଼ି ହିଁ କରୁଛି, but it's a black comedy type, like ଆପଣ ଯଦି ସିରିୟସଲି ଟପିକ୍ଟାକୁ ଦେଖିବେ, ଏଇଟା ବହୁତ ସିରିୟସ୍ ଟପିକ୍।
ଖୁସିର ଜିନିଷ। ଜଗନ୍ନାଥଙ୍କ ପ୍ରାର୍ଥନା ସିନେମାଟି ଚାଲୁ। ଆଉ ଧୀରେ ଧୀରେ ତ ଓଡ଼ିଆ ସିନେମା ଚାଲିଲାଣି, ତେଣୁ ଏଇଟା ଚାଲୁ। ଚାଲିଲେ ହେଲେ ବ୍ୟବସାୟିକ ସଫଳତା ମିଳିଲେ, ଦୁଇ ପଇସା ପ୍ରଡ୍ୟୁସର ପାଇଲେ ଆଉ ଗୋଟେ ସିନେମା କରିବାକୁ ଚିନ୍ତା କରିବ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, କାରଣ ୟା ଦ୍ୱାରା ବହୁତ ଲୋକ ବଞ୍ଚୁଛନ୍ତି ବା ଲୋକଙ୍କର ଜୀବିକା ଏହା ଦେହରେ ନିର୍ଭର କରୁଛି। ସିନେମା ଉନ୍ନତି ହେଲେ ସବୁ ସିନେମା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କର ଶୈଳୀଟା ବି ଉନ୍ନତି ରହିବ। ତେଣୁ ଭଲ ସିନେମାଟା ନିଶ୍ଚୟ ହେଇଥିବ, ଯେହେତୁ ରଞ୍ଜନ ମିଶ୍ର ଜଣେ ପୁରୁଣା ଏବଂ ଜଣେ ଦକ୍ଷ କ୍ୟାମେରାମ୍ୟାନ୍ ଏବଂ ନିର୍ଦ୍ଦେଶକ। ତେଣୁ ନିଶ୍ଚିତ ଭାବରେ ସିନେମାଟି ଭଲ ହେଇଥିବ। ସିନେମା ଦେଖିଲେ ବି ଆପଣମାନେ ଖୁସି ଲାଗିବ, କାରଣ ମୁଁ ଯେତିକି ଜାଣିଛି ଗପଟି ବହୁତ ସୁନ୍ଦର ଏବଂ କମେଡ଼ି ବେସ୍ଡ ଗପ, କିନ୍ତୁ ତା ଦେହରେ ଶିକ୍ଷଣୀୟ ଜିନିଷ ରହିଛି। ଭାବୁଛି ନିଶ୍ଚୟ ସିନେମାଟେ ଦର୍ଶକମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗିବ।
ଦିନକୁ ଦିନ ଦର୍ଶକ ଓଡ଼ିଆ ଫିଲ୍ମରୁ ମୁହଁ ଫେରେଇଲେଣି।
ହଁ।
ବେଳେବେଳେ କୁହନ୍ତି ଫିଲ୍ମ ସବୁ କପି ହେଇକି ଆସୁଛି।
ହଁ।
ଏ ଫିଲ୍ମ କିଛି କପି ନା ପୁରା ସମଥିଙ୍ଗ ଡିଫରେଣ୍ଟ?
ନାଇଁ, ଏଇଟା ମୋତେ ଲାଗୁଛି ଟିକେ ମୌଳିକ କାହାଣୀ ଭଳିଆ ଲାଗୁଛି। କପି ତ ସବୁ ସିନେମା ହିନ୍ଦୀ ବି ତେଲୁଗୁରୁ ଆସୁଛି, ତେଲୁଗୁ ବି ଇଂଲିଶରୁ ଆସୁଛି। ସେଇଟା ବଡ଼ କଥା ନୁହଁ। ଆମେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରୁଛେ, କେମିତି ତିଆରି କରିପାରୁଛେ, ଲୋକ ମୁହଁରେ କେମିତି ପହଞ୍ଚେଇ ପାରୁଛେ ଲୋକଙ୍କ ପାଖରେ, ସେଇଟା ହେଉଛି ବଡ଼ କଥା। ତେଣୁ ଭାବୁଛି ସିନେମାଟି ମୌଳିକ କାହାଣୀର ଉପରେ ନିର୍ଭର ହେଇକରି ଆସିଛି। ତେଣୁ ସିନେମାଟି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ।
ଓଭିୟସଲି ଏକ୍ସାଇଟେଡ଼ ଆମେ ଅଛୁ ଏଥିପାଇଁ, କାହିଁକିନା ଆମର ମାନେ କରୋନା ପୂର୍ବରୁ ହେଇଥିଲା, ପ୍ଲାନିଂ ହେଇଥିଲା, ତାପରେ ମଝିରେ କରୋନା ପଡ଼ିଲା, ତାପରେ ଏବେ ରିଲିଜ୍, ବଡ଼ ଖୁସିର କଥା।
ଦୁଇଟା ଫିଲ୍ମ ପାଇଁ କରାହେଇଥିଲା ଗୀତ।
ଆମେ ଆଉ ଗୋଟେ ହେଇନି।
ଏଇଟା ରିଲିଜ୍ ହେଇଛି, ଆଉ ଗୋଟେ ହେଇଛି। ନୂଆ ଏକ୍ସପେରିମେଣ୍ଟ।
ଆଜ୍ଞା, ଯେହେତୁ ଓଡ଼ିଆ ଫିଲ୍ମ ଆସିଲେ ପ୍ରାୟ ଦର୍ଶକ କୁହନ୍ତି ଏଇଟା କପି ପେଷ୍ଟ ଫିଲ୍ମ। ଏ ଫିଲ୍ମଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ ନା କୌଣସି ଫିଲ୍ମର କପି ହେଇଛି?
ନା, ଏଇଟା କପି ନୁହେଁ, ଏଇଟା ତ କମେଡ଼ି କନସେପ୍ଟ ଅଛି।
ପୁରା ଅଲଗା କନସେପ୍ଟ।
ଅଲଗା ଟାଇପ୍ର, କିଛି ହେଇନି, ମାନେ ମୋତେ ଲାଗୁଛି କେଉଁଠି କିଛି କାହା ପାଖରୁ ଅଣାଯାଇନି, ନୂଆ ଷ୍ଟୋରି। ତେଣୁ ଓଡ଼ିଆ ଫିଲ୍ମ ତ ଯାହା ଚାଲିଛି, ଦେଖିବା, ଆମେ ଚେଷ୍ଟା କରିବା ଭଲ ହବ କେମିତି, ସମୟ ଦର୍ଶକ ପୁଣି ଆଉଥରେ ଫେରନ୍ତୁ।
ଫିଲ୍ମ ମୋର ତ ଏଇଟା ଥାର୍ଡ଼ ଫିଲ୍ମ ବୋଧେ। ଆଗରୁ ହସିବ ପୁଣି ମୋ ସୁନା ସଂସାର କରିଥିଲି। ଏବେ ଏଇଟା ଆମର ମାନେ ସୌରଭ ନଗର, ଇଏ ପୁରୁଣା ଆର୍ଟିଷ୍ଟ ମିଶିକି କରୁଛୁ। ଗୋଟେ ଓଡ଼ିଶାରେ ଗୋଟେ ଅଲଗା ଟାଇପ୍ର ଗୀତ କିଛି ଆମେ କରିବା ପାଇଁ ଚେଷ୍ଟା କରିଛୁ। ଏଥିରେ ଆମର ଗାଇଛନ୍ତି ତ ବିଭୁ କିଶୋର ନିଜେ, ସୌରଭ ନାୟକ, ଅସୀମା ପଣ୍ଡା ଆଉ ଉଦୟନ ସୁପକାର, ବାପୁ ଗୋସ୍ୱାମୀଙ୍କ ଲେଖା, ପ୍ରୀତିନନ୍ଦା ରାଉତରାୟ ବି ଗାଇଛନ୍ତି।
ଓଡ଼ିଆ ଦର୍ଶକ ଆଜ୍ଞା ଓଡ଼ିଆ ଫିଲ୍ମରୁ ମୁହଁ ଫେରାଉଛନ୍ତି, କିନ୍ତୁ କିଛି ପ୍ରଡ୍ୟୁସର ଅଣ୍ଟା ବାନ୍ଧୁଛନ୍ତି ସେ
ଅଣ୍ଟା ବାନ୍ଧିବାକୁ ପଡ଼ିବ, ନହେଲେ କେମିତି ଚାଲିବ ସଂସାର ଆଜ୍ଞା? ଫାଷ୍ଟ କଥା ହେଲା, ଆପଣ ଦେଖନ୍ତୁ, ଏ ହଲ୍ରେ ଏବେ ଗୋଟେ ଗୋଟେ ଟିକେଟ୍ 400 ଟଙ୍କା। ଲୋକ ଦେବା ଦେଇକି ଯିବା ପାଇଁ ବି ଟିକେ କୁଣ୍ଠାବୋଧ କରୁଛନ୍ତି। ଫିଲ୍ମ ଭଲ ହେଉଛି, କିନ୍ତୁ ସେତିକି ଦିନ ରହିଲେ ତ ହଲ୍ରେ ଲୋକ ଚଳେ। ଲୋକ ହିନ୍ଦୀ ଫିଲ୍ମ ତ ବି ଛାଡ଼ି ପଳାଉଛନ୍ତି, ଦେଖୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବା, ଯଦି ନୂଆ ଏଇଟା କମେଡ଼ି ସିନେମା ହେଇଛି, ତେଣୁ ଭଲ ଲାଗିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ, ଲୋକଙ୍କୁ ପସନ୍ଦ ହେବ ପୁରା।
କିଛିଟା ହିରୋକୁ ଛାଡ଼ିଦେଲେ ଆଜ୍ଞା, କୌଣସି ଫିଲ୍ମ ହଲରେ ଲୋକ ଦେଖୁନାହାନ୍ତି। ଲୋକ କହୁଛନ୍ତି ବାବୁସାନର ନାହିଁ, ଅନୁଭବର ନାହିଁ, ଇଏ ନାହିଁ। ଏଇଟା ଗୋଟେ ଚିନ୍ତାଧାରା କାହିଁ ଆସୁଛି ଆଜ୍ଞା?
ନାଇଁ, ନାଇଁ। ଯଦି ଫିଲ୍ମର ଆମ ହିସାବରେ ଯଦି ସ୍କ୍ରିପ୍ଟଟା ଭଲ ରହିବ, ଷ୍ଟୋରି ଲାଇନ୍ଟା ଭଲ ରହିବ, ହିରୋ ତ ନିଶ୍ଚିତ ରହିବେ ଭଲ ଆକ୍ଟର ଯେଉଁମାନେ, ତାଙ୍କୁ ଲୋକ ପସନ୍ଦ କରିବେ, ସାଧାରଣ କଥା।
କିନ୍ତୁ ଯେଉଁଟା ଭଲ ଷ୍ଟୋରି ରହିବ, ଭଲ ଡିରେକ୍ସନ୍ ରହିବ, ଭଲ ଗୀତ ରହିବ, ଲୋକ ଅବଭିୟସଲି ସେ ଫିଲ୍ମ ଦେଖିବେ ଖୋଜି ଖୋଜିକି। ଏହା ଆମର ଆଶା।
ଧନ୍ୟବାଦ।